ଇସ୍ରାଏଲ ଇରାନ ମଧ୍ୟରେ ପୁଣି ଯୁଦ୍ଧ। ପ୍ରଥମେ ଇସ୍ରାଏଲ ଉପରେ ଶହ ଶହ ମିସାଇଲ ମାଡ଼ କଲା ଇରାନ। ଜବାବରେ ତେହେରାନ ସମେତ ଏକାଧିକ ସାମରିକ ଘାଟି ଉପରେ ଇସ୍ରାଏଲର ଜୋରଦାର ଏୟାର ଷ୍ଟ୍ରାଇକ୍। ଯୁଦ୍ଧ ରୋକିବାକୁ ମଇଦାନକୁ ଓହ୍ଲାଇଲେ ଟ୍ରମ୍ପ। ସଂଯମତା ରଖିବାକୁ ଦେଲେ ଚେତାବନୀ। ମଝି ରାତିରେ ଦୋହଲିଗଲା ଭୁଟାନ। ବିଳମ୍ବିତ ରାତିରେ ଭୁଟାନରେ 5.6 ତୀବ୍ରତାର ଭୂକମ୍ପ ଅନୁଭୂତ। ଭାରତ ସମେତ ପଡ଼ୋଶୀ ଦେଶଗୁଡ଼ିକରେ ପ୍ରବଳ ଝଟକା। ସେପଟେ ଫିଲିପାଇନ୍ସର ମିଣ୍ଡାନାଓ ଅଞ୍ଚଳରେ 7.8 ତୀବ୍ରତାର ଭୟଙ୍କର ଭୂମିକମ୍ପ। 1 ମିଟରରୁ ଅଧିକ ଉଚ୍ଚତାର ସୁନାମି ଆସିବା ସମ୍ଭାବନା। ବାଲିଅନ୍ତା ମବ୍ ଲିଞ୍ଚିଂ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜୋରଦାର। ବରିଷ୍ଠ ଆଇପିଏସ୍ ଅଫିସରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ। ଘଟଣାସ୍ଥଳ ପରିଦର୍ଶନ ସହ ତଥ୍ୟ ସଂଗ୍ରହ କଲା କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍। ପୋଲିସର କାର୍ଯ୍ୟାନୁଷ୍ଠାନରେ ଅବହେଳା ଥିଲା କି, ଚାଲିଛି ତଦନ୍ତ। ଏଡିଜି ଅରୁଣ ବୋଥ୍ରାଙ୍କ ରିପୋର୍ଟ ଉପରେ ନଜର। 27 ଦିନ ପରେ ନିଖୋଜ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ପ୍ରେମିକାକୁ ହତ୍ୟା କରି ମାଟି ତଳେ ପୋତିଦେଲା ପ୍ରେମିକ। ଅନ୍ୟ ଜଣେ ଯୁବକଙ୍କ ସହ ଫଟୋ ଉଠାଇବାକୁ ନେଇ ବଚସା ପରେ ଅନିତାଙ୍କୁ ଛୁରୀ ଭୁସି ହତ୍ୟା କରିଥିଲା ସଂଗ୍ରାମ। ଜଙ୍ଗଲରେ କ୍ରାଇମ୍ ସିନ୍ ରିକ୍ରିଏସନ କଲା ବଡ଼ବିଲ ଥାନା ପୁଲିସ। ଏବଂ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଶାନ୍ତି ଦେଉଛି କାଳବୈଶାଖୀ। ଆଜି 8 ଜିଲ୍ଲାରେ ଗର୍ଜିବ, ବର୍ଷିବ, ଉଡ଼ାଇବ। ଅରେଞ୍ଜ ୱାର୍ଣ୍ଣିଂ ଜାରି। ତାପମାତ୍ରା କମିଲା, ହେଲେ ମୌସୁମୀକୁ ନେଇ ବଢ଼ିଲା ଚିନ୍ତା। ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା ହେବା ପୂର୍ବାନୁମାନ।